ଉପରେ ନିର୍ମଳ ଆକାଶ, ତଳେ ସଫେଦ ଚାଦର ଭଳି ବରଫର ଆସ୍ତରଣ। ଅକ୍ଟୋବର ଶେଷ ସପ୍ତାହରେ ଏ ହେଉଛି ତୁଷାରପାତ ଋତୁର ଅୟମାରମ୍ଭ। ପ୍ରକୃତି ରାଣୀର ପହିଲି ସ୍ପର୍ଶ ପରେ ହୋଇଥିବା ପ୍ରଥମ ତୁଷାରପାତର ଏହା ହେଉଛି କିଛି ମନଲୋଭା ଦୃଶ୍ୟ ଓ ଚିତ୍ର, ଯାହାକୁ ସମସ୍ତେ ନିଜ ନିଜ ମୋବାଇଲ ଫୋନ୍ ଏବଂ କ୍ୟାମେରାରେ କଏଦ କରି ନେଇଛନ୍ତି। ଯେତେ ଦୂର ଯାଏ ଦେଖି ହେଉଛି, କେବଳ ବରଫ ଓ ବରଫର ମୋଟା ଆସ୍ତରଣ ହିଁ ଦେଖାଯାଉଛି। ରାସ୍ତାଘାଟ, କୋଠାବାଡ଼ି, ଗାଡ଼ି ମଟର, ସତେ ଯେମିତି ସମସ୍ତଙ୍କୁ କୋଳେଇ ନେଇଛି ବରଫ। ଭାରତର ଭୂସ୍ୱର୍ଗ ଜାମ୍ମୁ ଓ କାଶ୍ମୀରର ଏ ହେଉଛି ବର୍ତ୍ତମାନର ଭୌଗୋଳିକ ଚିତ୍ର। ପାଗ ବଦଳିଛି, ଶୀତ ଫେରିଛି, ଆଉ ସମସ୍ତେ ଉତ୍ଫୁଲ୍ଲିତ, ଉତ୍ସାହିତ। କେବଳ ଜାମ୍ମୁ କାଶ୍ମୀର କାହିଁକି, ଅନ୍ୟ ହିମାଳୟ ପାଦଦେଶର ରାଜ୍ୟରେ ବି ସମାନ ସ୍ଥିତି। ସେ ହିମାଚଳ ପ୍ରଦେଶ ହେଉ କି ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀରର ପହଲଗାମ, ଶ୍ରୀନଗର, ଲେହ ଲଦାଖ କି କାର୍ଗିଲ, ଧର୍ମଶାଳା ହେଉ ଅବା କେଦାରନାଥ, ସବୁଠି ପ୍ରକୃତି ରାଣୀର ଆକର୍ଷଣୀୟ ରୂପରେ ଆନମନା ସଭିଏଁ। ପାଗରେ ଆସିଛି ପରିବର୍ତ୍ତନ, ବଦଳିଛି ଚିତ୍ର। କାହା ପାଇଁ ଖୁସି ତ ଆଉ କାହା ପାଇଁ ଦୁଃଖ। ଭ୍ୟାଲିର ସେଉ ଚାଷୀଙ୍କ ପାଇଁ ତ ଏହା ଆର୍ଥିକ ସୁରକ୍ଷା ପ୍ରତି ବିପଦ ସାଜି ଆସିଛି। ପ୍ରଥମ ତୁଷାରପାତ ଯୋଗୁଁ ଜାମ୍ମୁ ଓ କାଶ୍ମୀରର ସେଉ ଚାଷୀ କ୍ଷତି ସହିଛନ୍ତି। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ତୁଷାରପାତ ହୋଇଥିବାରୁ ସେଓ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ କହିଛନ୍ତି। ଦକ୍ଷିଣ କାଶ୍ମୀରରେ ହେଉଥିବା ରେଡ୍, ଗ୍ରୀନ୍, ୟେଲୋ ଆପଲ୍ ଚାଷରେ ବ୍ୟାପକ କ୍ଷତି ହୋଇଛି। ଫଳ କଷି ଧରିବା ସମୟରେ ହିଁ ତୁଷାରପାତ ଯୋଗୁଁ ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଅକ୍ଟୋବର 23ରୁ ହିମାଲୟାନ ଷ୍ଟେଟ୍ଗୁଡ଼ିକରେ ତୁଷାରପାତ ଆରମ୍ଭ ହୋଇଯାଇଛି। କେତେକ ସ୍ଥାନରେ ପ୍ରବଳ ତୁଷାରପାତ କାରଣରୁ ରାସ୍ତାରେ ବରଫ ଜମି ରହିଥିବାର ଦେଖିବାକୁ ମିଳିଛି। ମେସିନ୍ ସାହାଯ୍ୟରେ ରାସ୍ତା ସଫା କରାଯାଉଛି। ମିଳିଥିବା ଖବର ଅନୁସାରେ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ତୁଷାରପାତ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ଦେବଭୂମି ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରରେ ମଧ୍ୟ ତୁଷାରପାତ ପରେ ଚିତ୍ର ରହିଛି କିଛି ଏମିତି। ତୁଷାରପାତ ମଧ୍ୟରେ ଉତ୍ତରାଖଣ୍ଡରେ ଚାରଧାମ ଯାତ୍ରା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।